ତିଖିଆ ଗାଁ ନିକଟରେ ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ଯୋଜନାବଦ୍ଧ ହତ୍ୟାକାଣ୍ଡ, ସୁପାରୀ କିଲର ସହ ତିନି ଗିରଫ। ନିଜ ପତ୍ନୀ ସହ ଜଣେ ଯୁବକର ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ସ୍ୱାମୀ ସେହି ଯୁବକକୁ ହତ୍ୟା କରିବା ପାଇଁ କରିଥିଲା ଯୋଜନା। ଏଥିପାଇଁ ଦୁଇ ଜଣ ସୁପାରୀ କିଲରକୁ 60,000 ଟଙ୍କା ଦେଇଥିଲା ଦାସମାତ ମାଝୀ। ସୂଚନା ମୁତାବକ, ଗୋରୁମହିଷାଣୀ ଥାନା ଅଞ୍ଚଳର ସୁପାରୀ କିଲର ଲକ୍ଷ୍ମଣ ବେସ୍ରା ଓ ଲକ୍ଷ୍ମୀଧର ମୁଣ୍ଡା ଗୋରୁମହିଷାଣୀ ଥାନା ଅଞ୍ଚଳ ସାନମୌଦା ଗାଁର ଯୁବକ ଚନ୍ଦ୍ରାୟ ସୋରେନକୁ ଘରୁ ଡାକି ନେଇ ତିଖିଆ ଗାଁ ନିକଟ ଜଙ୍ଗଲରେ ଟାଙ୍ଗିଆରେ ହାଣି ଓ ପଥରରେ ଛେଚି ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ 24 ନଭେମ୍ବର ତାରିଖ ବହଳଦା ଥାନା ଅଞ୍ଚଳ ତିଖିଆ ଗାଁ ନିକଟ ଜଙ୍ଗଲରୁ ଯୁବକର ମୃତଦେହକୁ ବହଳଦା ପୋଲିସ ଉଦ୍ଧାର କରିଥିଲା। ପୋଲିସ ଏହି ହତ୍ୟା ଘଟଣାର ପର୍ଦ୍ଦାଫାଶ କରି ମୁଖ୍ୟ ଅଭିଯୁକ୍ତ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଞ୍ଚଳ ଧଳାବେଡ଼ା ଗାଁର ଦାସମାତ ମାଝୀ ସହ ସୁପାରୀ କିଲର ଗୋରୁମହିଷାଣୀ ଥାନା ଅଞ୍ଚଳ ଧାତକିଡିହି ଗାଁର ଲକ୍ଷ୍ମଣ ବେସ୍ରା, କଳସୀଭଙ୍ଗା ଗାଁର ଲକ୍ଷ୍ମୀଧର ମୁଣ୍ଡାକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ସହ ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଓ ପଥରକୁ ଜବତ କରିଥିବା ସୂଚନା ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଦେଇଥିଲେ।
ଗତ 24/11/2022 ତାରିଖ ଦିନ ବହଳଦା ଥାନା ଅନ୍ତର୍ଗତ ଆମର ବାଣ୍ଟା ହିଲ୍ ପାଖରେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସାନମୌଦା ଗ୍ରାମର ତାର ଚାନ୍ଦରାଇ ସୋରେନର ତାର ଶବ ପାର୍ଟଲି ଗଳିତ ଅବସ୍ଥାରେ ମିଳିଥିଲା। ଏ ସଂକ୍ରାନ୍ତରେ ଆମର ଏକ ୟୁଡି କେସ୍ ରେଜିଷ୍ଟର ହୋଇଥିଲା ଏବଂ ତଦନ୍ତ ଚାଲିଥିଲା। ପରେ ତାର ଭାଇ ସାବାନ ସୋରେନ ସେ ଆସିକି ଥାନାରେ ରିପୋର୍ଟ ଦେଲେ ଯେ ତାଙ୍କର ଭାଇକୁ ହତ୍ୟା କରାଯାଇଛି। ଏ ସଂକ୍ରାନ୍ତରେ ଆମର ଏକ ମର୍ଡ଼ର କେସ୍ ହେଇଛି। ଆମର ତଦନ୍ତରୁ ଜଣାଗଲା ଯେ ଡିସିଜ୍ଡ ସେ ରହୁଥିଲା ଆମର ରାଇରଙ୍ଗପୁର ରୁରାଲ ଥାନା ଅଣ୍ଡରରେ ଗୋଟେ ଗାଁ ଅଛି ଧଳାବେଡ଼ା, ଆଉ ସେ ଗାଁରେ ଜଣେ ଲେଡ଼ି ସହିତ ତାର ଅନୈତିକ ସମ୍ପର୍କ ଥିଲା ଏବଂ ସେ ଲେଡ଼ିର ହଜବେଣ୍ଡ ଯିଏକି ଦାସମାଦ ମାଝୀ ତାକୁ ଜୀବନରୁ ସବୁଦିନ ପାଇଁ ସଫା କରିଦେବା ପାଇଁ ଯୋଜନା କରିଥିଲେ ଏବଂ ସେ ସୁପାରି ଦେଇକି ସେ ଲକ୍ଷ୍ମଣ ବେସରା ଆଉ ଲକ୍ଷ୍ମୀଧର ମୁଣ୍ଡାଙ୍କ ସହିତ ସେ କନସଲ୍ଟ କରିଥିଲେ ଏବଂ 60,000 ଟଙ୍କାରେ ତାଙ୍କର କଥା ଛିଣ୍ଡିଥିଲା ଏବଂ ତାଙ୍କର କଥା ଅନୁସାରେ ଲକ୍ଷ୍ମଣ ବେସରା ଆଉ ଲକ୍ଷ୍ମୀଧର ମୁଣ୍ଡା ସେମାନେ ଏଇ ଡିସିଜ୍ଡକୁ ଡାକି ନେଇକି ସେଠି ଜଙ୍ଗଲ ଭିତରେ ତାକୁ ପ୍ରଥମେ ଟାଙ୍ଗିଆରେ ଆଉ ପରେ ପଥରରେ ଛେଚିକି ହତ୍ୟା କରିଥିଲେ। ଆମର ସେ ଟାଙ୍ଗିଆଟା ପାଣି ଭିତରୁ ଯେଉଁଟା ଫିଙ୍ଗିଥିଲେ ଜବତ ହେଇଛି ଏବଂ ଡିସିଜ୍ଡର ମୋବାଇଲ ଫୋନ୍ଟା ଆମର ଲକ୍ଷ୍ମୀଧର ମୁଣ୍ଡାଙ୍କର ଘରୁ ଜବତ ହେଇଛି। ଏ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।